ତ ସାଙ୍ଗମାନେ ଦେଖିପାରୁଥିବେ, ଅଳ୍ପ ଅଳ୍ପ ଦିଶୁଛି ସେ ଯୋଉ, ମୋର ତ ଜୁମ୍ କଲେ ବି ସେତେ କାପାସିଟି ନାହିଁ ମୋବାଇଲର ଯେ ଜୁମ୍ କରିକି ଆପଣମାନଙ୍କୁ ଭଲରେ ଦେଖେଇ ପାରିବି। ହେଲେ ବି ଅଳ୍ପ ଅଳ୍ପ ଦେଖନ୍ତୁ ସାଙ୍ଗମାନେ, ସେଇଠି ଯୋଉ ପର୍ବତ ଏରିଆ ଜାଗାରେ ଟିକେ ଟିକେ ଛାଇ ହେଇଛି, ଦେଖିପାରୁଥିବେ ସାଙ୍ଗମାନେ, ଟିକେ ଟିକେ ଛାଇ ଏପଟେ ଦେଖନ୍ତୁ, ତାପରେ ସେପଟ ଏରିଆ ବି ଦେଖନ୍ତୁ, ସେ ସାଇଡ ବି ଦେଖନ୍ତୁ, ଟିକେ ଟିକେ ଅଳ୍ପ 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 ଛାଇ ହେଇଛି। ଆଉ ଦେଖିପାରୁଥିବେ ସେ ଖରାରେ ସେ ଜାଗାରେ ଛାଇ ହେଇଛି। ତ ଏଇଟା ମୋର ସାଙ୍ଗମାନେ କହିବାର ମାନେ କାରଣ କଣ ଯେ ସାଙ୍ଗମାନେ, ଆମେ ସତରେ ଆମେ କେତେ ନିଷ୍ଠୁର, କେତେ ଆମେ ସ୍ୱାର୍ଥପର। ଆମେ ଗୋଟେ ଗୋଟେ ଗଛର ମୂଲ୍ୟ ବୁଝିପାରନ୍ତିନି, ଆମେ ଗଛ କାଟି ଦେଇଥାଉ। ସେଇଥିପାଇଁ ସାଙ୍ଗମାନେ ଆମେ ଏମିତି ଖରା ଦାଉରୁ ରକ୍ଷା ପାଇ ପାରୁନାହୁଁ। ତ ଆମେ ସେଥିପାଇଁ ଗୋଟେ ଗୋଟେ ଗଛ ଲଗେଇବା ଦରକାର ନିହାତି। ତ ମୁଁ ଏଇଟା ଯୋଉ ଦେଖେଇଲି, ୟାର ମାନେ କାରଣ କଣ? ମାନେ ମୁଁ ତ କହିଲି ଆପଣଙ୍କୁ ଖାଲି ମାନେ ଖରାରେ ଗଛ ଲଗେଇବା ଠିକ। ତ ଏଇଟା ଯୋଉ ଛାଇ ହେଇଛି ପର୍ବତରେ କଣ ପାଇଁ? ତ ସାଙ୍ଗମାନେ, ପ୍ରକୃତି ବି ଚାହୁଁଛି ଯେ ଆମର ଏଇ ସୌନ୍ଦର୍ଯ୍ୟ ଧରା ପୃଥିବୀ ଯୋଉ ଧରାପୃଷ୍ଠ ଅଛି, ଏଇଟା ସମସ୍ତେ ଜୀବ ଜଗତ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଶାନ୍ତିରେ ରୁହନ୍ତୁ। ତ ସାଙ୍ଗମାନେ, ପ୍ରକୃତି ବି ଚାହୁଁଛି, ସେଥିପାଇଁ ସେ ଆଜି ଏଇ ପର୍ବତ ମାନଙ୍କର ବୃକ୍ଷ ମାନଙ୍କରେ ଛୋଟ ଛୋଟ ଛାଇ, ଅଳ୍ପ ଅଳ୍ପ ମାତ୍ରାରେ ଛାଇ କରିଛି। ତ ଦେଖିପାରୁଥିବେ, ତ ସେ ବି ଚାହୁଁଛି ଯେ ମନୁଷ୍ୟ ବି ଦେଖୁ ଏ ଜିନିଷ ଆଉ ଶିଖୁ ଯେ ଯାହାକୁ ଆମେ କାଟି ଦଉଛନ୍ତି ସାଙ୍ଗମାନେ, ହେଲା ସେଇଟା ବି ସହି ପାରୁନି ପ୍ରକୃତି, ଆଉ ସେ ସେମାନଙ୍କୁ ଛାଇ କରିଦଉଛି। ଦେଖିପାରୁଥିବେ, ସେଇ ଯୋଉ ଆକାଶର ବାଦଲର ଛାଇଟି ସେଇଟା ଟିକେ ଟିକେ ପଡୁଛି। ତ ଆମକୁ ବି ଏଠୁ ବୁଝିବା ଦରକାର ଯେ ସାଙ୍ଗମାନେ, ଯେ ଆମେ ସତରେ ମାନେ ଏତେ ଗଛ କାଟୁଛନ୍ତି ସିନା, ଗୋଟେ ଗଛ ଲଗେଇବା ଦରକାର ସାଙ୍ଗମାନେ। ଗଛ କାଟିବାନି। ଆଉ ଗଛ କାଟିଦେବା, ପୁଣି କହିବା ଖରା ଦିନ ଯାଉନି, ଖରା ହିଁ ହଉଛି। ତ ସେମିତି କହିବାଟା ଭୁଲ ସାଙ୍ଗମାନେ। ତ ପ୍ରକୃତି ଚାହୁଁଛି ଯେ ସମସ୍ତେ ଶାନ୍ତିରେ ଜୀବ ଜଗତ ମାନେ ଭବିଷ୍ୟତ ଆମର ସେଇ ଗଛରେ ହିଁ ଗଢା ସାଙ୍ଗମାନେ। ଆମେ ଯେତେ ଗଛ ଲଗେଇବା ଆମ ପାଇଁ ସେତେ ଭଲ। ତ ମୁଁ କହିବାଟା ହିଁ ସେଇଟା ସାଙ୍ଗମାନେ। ତ ମୁଁ ଦେଖିଲି ଟିକେ ଟିକେ ଛାଇ ହେଇଛି ସେ ପାହାଡ଼ ଏରିଆରେ। ତ ପ୍ରକୃତି ଚାହୁଁଛି ଯେ ଏଇ ଯୋଉ ଗଛ ମାନଙ୍କୁ ବହୁତ କାଟି ଦଉଛନ୍ତି ମନୁଷ୍ୟ ମାନେ ଛାଡୁନାହାନ୍ତି ଗୋଟେ ବି। ମାନେ ସେ ଗଛ ଆମକୁ ମାନେ ସାହାରା ଦଉଛି, କିନ୍ତୁ ଆମେ ତାକୁ ମାରି ଦଉଛନ୍ତି। ସେଥିପାଇଁ ମୋ ଆଖି ନଜରରେ ଆଜି ଗୋଟେ ଦୃଶ୍ୟ ଏମିତି ଭାବରେ ପଡିଛି ସାଙ୍ଗମାନେ, ଯେ ଏମିତି ଛାଇ କରିଦେଇଛି। ଦେଖିପାରୁଥିବେ, ଆଉ ଟିକେ ଦେଖେଇ ଦଉଛି। ବହୁତ ମାନେ ସେ ଭାବୁଛି, ପ୍ରକୃତି ଭାବୁଛି ଯେ ମନୁଷ୍ୟମାନେ ସିନା ନିଷ୍ଠୁର ହେଲେ, ରେ ବୃକ୍ଷ, ମୁଁ ନିଷ୍ଠୁର ହେବି ନାହିଁ। ତ ଏମିତି କିଛି ସାଙ୍ଗମାନେ ଦେଖିପାରୁଥିବେ। ତ ମୋର କହିବାର ମକସଦ ହିଁ ସେଇଆ ଯେ ଯୋଉ ଖରା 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 କହୁଛନ୍ତି, ଆମେ କାଟି ଦଉଛନ୍ତି ଗଛ ଗୁଡ଼ିକ, ତାପରେ ସେଇଟା କାଟିବା ଭୁଲ। ତ ଏ ଭିଡ଼ିଓ ଦ୍ୱାରା ଲାଗୁଛି କିଛିଟା ଶିଖିବାକୁ ମିଳିଥିବ। ତ ମୋର କହିବାର ମାନେ କାରଣ ତ ମୁଁ ଦର୍ଶାଇଲି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି ରହିଲି, ନେକ୍ସଟ ଭିଡ଼ିଓ ପୁଣି ଦେଖାହବା। ତ ଦେଖିପାରୁଥିବେ, ମୁଁ ଝାଳରେ ଭିଜି ଯାଇଛି ଖରାରେ। ତ ଏଇଟା ଗୋଟେ ଗଛଟେ ଥିଲେ କେତେ ଶାନ୍ତି, ଆପଣମାନେ ଥରେ ଭାବନ୍ତୁ, ଗୋଟେ ଗଛଟେ ଥିଲେ ମାନେ କେତେ ଶାନ୍ତି ମିଳେ। ଯଦି ଆମେ ଖରାରେ ଯାଉଥିବା, ଛାଇ ତଳେ ଟିକେ ରହିଲେ କେତେ ଶାନ୍ତି। ସେଥିପାଇଁ ଆମେ ଗଛ କାଟିବା ନାହିଁ, ଗଛ ବରଂ ଗୋଟେ ଗୋଟେ ଲଗେଇବା। ଆଉ ଆପଣ ଘର ପାଖରେ ଜାଗା ଅଛି, ଘର ବନାଇଲେ କିଛି ନାହିଁ, ଚଳିବ, କିନ୍ତୁ ଗୋଟେ ଦିଟା ଗଛ ନିଶ୍ଚୟ ଲଗାନ୍ତୁ। ତ ଧନ୍ୟବାଦ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖିଥିବାରୁ ଧନ୍ୟବାଦ। Thank you, bye bye, take care.